ନମସ୍କାର ଆଜ୍ଞା, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ୍ଞା, ଆପଣ ବି ଯଦି କରିଥିଲେ 2023ର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତ ଆଜ୍ଞା ଭିଡ଼ିଓଟା ଆପଣଙ୍କର ଲାଗି। ବହୁତ ଜଲ୍ଦି ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ବୀମା 2023ର ପଇସାଟା ଆସବାର୍ ଲାଗି ଯାଉଛେ। ତ ଆଜ୍ଞା, ଏଇ ଭିଡ଼ିଓ ନେ ଦେଖମା କେନ୍ତା କରି ଚେକ୍ କର୍ମା କେତେ ଟଙ୍କା ଆସବା ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ଇନ୍ସୁରାନ୍ସ ଯେନ୍ କରିଥିଲେ ତାର କ୍ଲେମ୍ଟା। ତ ଆଜ୍ଞା, ତାର ଆଗରୁ ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆର୍ ଭିଡ଼ିଓ ଭଲ ଲାଗଲେ ଆଜ୍ଞା ଭିଡ଼ିଓକେ ଲାଇକ୍ ଗୋଟେ କରିଦଉନ୍। ତ ଆଜ୍ଞା, ଆସମା ମେନ୍ ଭିଡ଼ିଓକେ। ପହଲା ତ ଆଜ୍ଞା ଦେଖୁନ୍, ଯଦି ଆପଣ କରିଛନ୍ 2023ର ଇନ୍ସୁରାନ୍ସ ଆର୍ ଯଦି ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକ କି ଆମର କ'ଣ ଡିଷ୍ଟ୍ରିକ୍ଟରେ ଲାଗୁ ହେଇଛେ ବେଲେ ଆଜ୍ଞା ଆପଣ ଷ୍ଟାଟସ୍ ଦେଖିପାରବେ। ତ କେନ୍ତା କରି ଦେଖିପାରମା ଷ୍ଟାଟସ୍, ଇ ଭିଡ଼ିଓ ନେ ପୁରା ବତାମା ଆଜ୍ଞା। ତ ଆଜ୍ଞା, ଆପଣକେ ପହଲା ତ ଆପଣଙ୍କର ଗୁଗଲ ବ୍ରାଉଜରକେ ପଲେଇ ଆବାକେ ପଡ଼ବା। ଆଉ ଗୁଗଲ ବ୍ରାଉଜର ନେ ଆଜ୍ଞା ଲେଖବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ୱେବସାଇଟ୍, ଯେନ୍ଟାକି pmfby.gov.in ଲେଖବେ ଆରୁ ଆଜ୍ଞା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆଜ୍ଞା ଆପଣଙ୍କର ସାମ୍ନାକେ ପ୍ରଧାନମନ୍ତ୍ରୀ ଫସଲ ବୀମାର ୱେବସାଇଟ୍ ପଲେଇ ଆସବା। ଇନ ଆଜ୍ଞା ଆପଣ ଷ୍ଟାଟସ୍ ଚେକ୍ କରିପାରବେ, ତାପରେ ଇନ୍ସୁରାନ୍ସ ପ୍ରିମିୟମ୍ ଯେନ୍ଟାକି ଇନ୍ସୁରାନ୍ସ ଭରା ହେସି ତାର କାଲକୁଲେସନ୍ କରିପାରବେ। ଟୋଟାଲ ଜିନିଷ ଆଜ୍ଞା ଆପଣକେ ଇନ ମିଳିପାରବା। ତ ଆମକୁ ଦେଖବାର ଅଛି ଆଜ୍ଞା କି କେତେ ଟଙ୍କା 2023 ନେ ଲାଗୁ ହୋଇଥିଲା, ତାର ରିପୋର୍ଟ ଦେଖବାର ଅଛି। ତ ଆଜ୍ଞା ଆପଣକେ ଗୋଟେ କାମ କରବାକେ ପଡ଼ବା, ଇନ ଯେନ୍ ଅଛେ ଫାର୍ମର କର୍ଣ୍ଣର, ଫାର୍ମର କର୍ଣ୍ଣରକେ ଆଜ୍ଞା ଆପଣ କ୍ଲିକ୍ କରିଦେବେ। ଫାର୍ମର କର୍ଣ୍ଣରକେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ସାମ୍ନାକେ ଫାର୍ମର ଆପ୍ଲିକେସନ୍ ଯେନ୍ଟାକି ମୋବାଇଲ ନମ୍ବର ନେ ଲଗ୍ଇନ୍ କରବାର୍ ଲାଗି କହବା। ତ ଲଗ୍ଇନ୍ ଫାର୍ମର ଉପରକେ କ୍ଲିକ୍ କରି କରି ଆଜ୍ଞା ଆପଣ ଏଟା ଦେଖିପାରୁଥିବେ, ଲଗ୍ଇନ୍ ଫାର୍ମର ଉପରକେ କ୍ଲିକ୍ କରି କରି ଆପଣ ଲଗ୍ଇନ୍ କରିପାରବେ। ତ ଆଜ୍ଞା ଆମେ ଲଗ୍ଇନ୍ ଫାର୍ମର ଉପରକେ କ୍ଲିକ୍ କରିଦେମା। ଲଗ୍ଇନ୍ ଫାର୍ମର ଉପରକେ କ୍ଲିକ୍ କଲା ପରେ ଆଜ୍ଞା ଆପଣକେ ଗୋଟେ ମୋବାଇଲ ନମ୍ବର ପଚରାବା। ଯେନ୍ ମୋବାଇଲ ନମ୍ବର ଆଜ୍ଞା ଇନ୍ସୁରାନ୍ସ କଲା ଟାଇମ୍ରେ ଆପଣ ଦେଇଥିଲେ, ସେ ମୋବାଇଲ ନମ୍ବର ଆଜ୍ଞା ଇନେ ଲେଖିଦେବେ। ତ ଆଜ୍ଞା ଆମେ ଚାଲୁନ୍ ଲେଖିଦେମା ମୋବାଇଲ ନମ୍ବର। ଦେଖୁନ୍ ଆଜ୍ଞା, ମୋବାଇଲ ନମ୍ବର ଲେଖି ସାରିଲା ପରେ ତଲେ ଦିଆ ହେଇଛି ଆଜ୍ଞା, ଏଇଟା ଦେଖୁନ୍ କ୍ୟାପଚା ଲେଖବାର୍ ଲାଗି। ଇନ ଆଜ୍ଞା ଆପଣ ଇ କ୍ୟାପଚାକେ ଫିଲ୍ଅପ୍ କରିଦେବେ ଆର୍ ତାରପରେ ଆଜ୍ଞା ରିକ୍ୱେଷ୍ଟ ଫର୍ OTP ଉପରେ କ୍ଲିକ୍ କରିଦେବେ। ତ ଆଜ୍ଞା ଆମେ ଚାଲୁନ୍ କ୍ୟାପଚା ଲେଖିଦେମା ଆର୍ ରିକ୍ୱେଷ୍ଟ ଫର୍ OTP କେ କ୍ଲିକ୍ କରିଦେମା। ଦେଖୁନ୍ ଆଜ୍ଞା, ଆମେ କ୍ୟାପଚାଟା ଲେଖି ସାରିଛୁ। ଆମେ ଇହାଦେ ରିକ୍ୱେଷ୍ଟ ଫର୍ OTP ଉପରକେ କ୍ଲିକ୍ କରିଦେମା। ରିକ୍ୱେଷ୍ଟ ଫର୍ OTP ଉପରେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ମୋବାଇଲକେ ଗୋଟେ OTP ଆସବା। ସେ OTP କେ ଆଜ୍ଞା ଇନ ଲେଖିଦେବେ ଆଜ୍ଞା, ସେ OTP କେ ଇନ ଲେଖିଦେବେ। ଆମର ପାସ୍କେ OTP ଆସିଯାଇଛେ, ତ OTPଟା ଲେଖିଦେମା ଆମେ, ତାରପରେ ସବମିଟ୍ ଉପରକେ କ୍ଲିକ୍ କରିଦେମା। 441306, 441306। OTPଟା ଲେଖି ସାରିଲା ପରେ ଆଜ୍ଞା ସବମିଟ୍ ବଟନ୍ ଯେନ୍ ଅଛେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆଜ୍ଞା ଆପଣଙ୍କର ସାମ୍ନାନେ ଆସିଯିବା ଆପଣଙ୍କର ଆପ୍ଲିକେସନଟା, ଯେନ୍ଟାକି ଟୋଟାଲ ଡିଟେଲ୍ ଆସିଯିବା, ଆପଣଙ୍କର ନାଁ, ଆପଣଙ୍କର ବାପାର ନାଁ, ମୋବାଇଲ ନମ୍ବର, ଆଧାର ନମ୍ବର, ଫାର୍ମର ID, ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଟୋଟାଲ ଆସିଯିବା ଆଜ୍ଞା। ତ ଇନେ ଲେଖା ହେଇଛି ଆଜ୍ଞା ପ୍ରିଭିୟସ୍ ପଲିସି ଡିଟେଲ୍। ଇନ ଆଜ୍ଞା ଆପଣ ଆପଣଙ୍କର ଯେନ୍ ପଲିସି କରିଥିଲେ ଇନ୍ସୁରାନ୍ସ କଲା ଟାଇମ୍ରେ, ଯେନ୍ଟାକି ଆମେ କରିଥିନୁ 2023ରେ କରିଥିନୁ ଆଜ୍ଞା, ଆଉ ରବି ଫସଲରେ ନେଇ କରିଥିନୁ, ଆମେ ଖରିଫ ଫସଲରେ କରିଥିନୁ। ତ ଖରିଫ ଫସଲକେ ଆମେ ସିଲେକ୍ଟ କରିଦେମା। ଖରିଫ ଫସଲକେ ସିଲେକ୍ଟ କଲା ପରେ ଆଜ୍ଞା ଆପଣଙ୍କର ସାମ୍ନାରେ ଦେଖୁନ୍ ତଲେନେ ଗୋଟେ ପଲିସି ନମ୍ବର ଆସିଯିବା ଆର୍ କେବେ ଇନ୍ସୁରାନ୍ସ କରିଥିଲେ, କେତେ ସମ୍ ଇନ୍ସୁରାନ୍ସ ଥିଲା, କେତେ କେତେ ଏରିଆ ଥିଲା, ଟୋଟାଲ ଆସିଯିବା ଆଜ୍ଞା। ତ ଆପଣ ତଲକେ ପଲେଇ ଯିବେ, ଟିକେ ତଲକେ ପଲେଇ ଯିବେ ଆର୍ ଇନ ଦେଖୁନ୍ ଆଜ୍ଞା, ଇନ ଆପଣକେ ଟୋଟାଲ ଡିଟେଲ୍ ଆସିଯିବା, କେତେଟା ପ୍ଲଟ୍ କରିଥିଲେ ଆପଣ, ପ୍ଲଟ୍ ହିସାବେ ଆଜ୍ଞା ଆପଣ ଦେଖିପାରବେ। ଇନ ଆଜ୍ଞା ଦେଖୁନ୍, ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣଙ୍କର ଭିଲେଜ, ଆପଣଙ୍କର ଏରିଆ, ପ୍ଲଟ୍ ହିସାବେ ଆସିଯିବା ଆଜ୍ଞା। ତ ଇନେ ଲେଖା ହେଇছে ଦେଖୁନ୍ ଆଜ୍ଞା, ପଲିସି ଷ୍ଟାଟସ୍ ପୁରା ଏପ୍ରୁଭ୍ ଏପ୍ରୁଭ୍ ଲେଖା ହେଇଛେ। ଯାହାଟା ରିଜେକ୍ଟ ଲେଖା ହେଇଛେ କି ଯାହାଟା ପେଣ୍ଡିଂ ଲେଖା ହେଇଛେ ବୋଲେ ଆଜ୍ଞା ଦେଖି ନେଇ ପାରନ୍, ତାଙ୍କର କ୍ଲେମ୍ଟା ନେଇ ଶୋ କରେ। ତ ଆଜ୍ଞା ଏନେ ଯେନ୍ ଲେଖା ହେଇଛେ କ୍ଲେମ୍ ଡିଟେଲ୍, ତାର ଉପରେ ଆଜ୍ଞା ଲେଖା ହେଇଛେ ଭ୍ୟୁ। ଭ୍ୟୁ ଉପରକେ ଯେନ୍ସି ବି ଗୋଟେ ପ୍ଲଟ୍ ନେ ଆଜ୍ଞା କ୍ଲିକ୍ କରିଦେବେ। ଭ୍ୟୁ ଉପରକେ କ୍ଲିକ୍ କଲା ପରେ ଆଜ୍ଞା ଦେଖିପାରୁଥିବେ ଆପଣଙ୍କର ସାମ୍ନାକେ ଭ୍ୟୁ ଉପରକେ କ୍ଲିକ୍ କଲେ ଆଜ୍ଞା ଆପଣଙ୍କର ସାମ୍ନାନେ ଦେଖିପାରୁଥିବେ ଆସିଯିବା ସେ ପ୍ଲଟ୍ର ଭ୍ୟୁ ଟୋଟାଲ। ତ ଆଜ୍ଞା ଇନ ଲେଖା ହେଇଛେ ଯେ କ୍ଲେମ୍ କାଲକୁଲେଟେଡ୍, କ୍ଲେମ୍ ହେଇଛେ ଆଜ୍ଞା 21 ତାରିଖ 9 ମାସ 2024 ନେ। ଆର୍ ଇନ ଲେଖା ହେଇଛେ ଆପଣଙ୍କର ଆମାଉଣ୍ଟଟା କେତେ ମିଲବା ସେ ପ୍ଲଟ୍ ନେ ଆଜ୍ଞା, ପ୍ଲଟ୍ ହିସାବେ ଅଛେ, ସେ ହିସାବେ କାଲକୁଲେସନ୍ କରି କରି ଆପଣଙ୍କର ହେକ୍ଟର ହିସାବେ ବାହାର କରିପାରିବେ ଆଜ୍ଞା। ତ ଆଜ୍ଞା 21 ତାରିଖ କ୍ଲାଇମ୍ ହେଇଛେ। ତ ଆଜ୍ଞା, ଦିନେ ଦୁଇ ଦିନ ଭିତରେ ଆପଣଙ୍କର ଆକାଉଣ୍ଟକେ ବି ପଇସାଟା ପଲେଇ ଆସବା। ତ ଏନ୍ତା କରି ଚେକ୍ କରିପାରିବେ ଆଜ୍ଞା, ଆପଣ କେତେ ଟଙ୍କା କ୍ଲେମ୍ ହେଇଛେ, କମ୍ପାନୀ କେତେ ଟଙ୍କା ଦଉଛେ ଇନ୍ସୁରାନ୍ସ, ପୁରା ଡିଟେଲ୍ ଦେଖିପାରିବେ। ଭିଡ଼ିଓ ନେ ଥିଲା ଏତ୍କି ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିବେ ଆଜ୍ଞା। ଏନ୍ତା ପୁରା ଡିଟେଲ୍ସର ଭିଡ଼ିଓ ମାନେ, ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ଆମର ଚ୍ୟାନେଲ୍ରେ ଦେଖିପାରିବେ। ଆସୁଛେ ଆଜ୍ଞା ଆର୍ ଗୋଟେ ଭିଡ଼ିଓ ନେଇକରି, ତେବେ ତକ୍ ନମସ୍କାର।